ସରକାରୀ ଅର୍ଥ ଆତ୍ମସାତ କରି ଜେଲ ଗଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଆତ୍ମସାତ ଅର୍ଥକୁ ବେଟିଂ ଆପ୍ରେ ଲଗାଇଥିଲେ। ସରକାରୀ ଅର୍ଥ ଆତ୍ମସାତ ମାମଲାରେ ଜେଲ ଗଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଗତକାଲି ରାତିରେ ଭିଜିଲାନ୍ସ ତରଫରୁ ଚଢ଼ାଉ ଜାରି ରହିଥିଲା ବେଳେ ଆଜି ସନ୍ଧ୍ୟା 5ଟା ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ପଞ୍ଚଦଶ ଅର୍ଥ କମିଶନ, ପଞ୍ଚମ ରାଜ୍ୟ ଅର୍ଥ କମିଶନରୁ 3.26 କୋଟି ଟଙ୍କା 2018 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଲୁଟ୍ କରିଥିଲେ। ସରକାରୀ ପାଣ୍ଠିର ଅପବ୍ୟବହାର କରି ଫେୟାର ପ୍ଲେ ନାମକ ବେଟିଂ ଆପ୍ରେ ଲଗାଇଥିଲେ।
କଣ ଘଟଣା ସାର୍?
ଏଇ ଯୋଉ ଥୁଆମୂଳ ରାମପୁର ଯୋଉ ଆପଣଙ୍କର ବ୍ଲକ ଅଛି, ସେଇ ବ୍ଲକରେ ପୋଡାପଦର ଆଉ ତଳନେଗି, ଏଇ ପଞ୍ଚାୟତରେ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗରେ ଆଜି ଆମେ ଦେବାନନ୍ଦ ସାଗର ପିଓ, ତାଙ୍କୁ ଆମେ ଆରେଷ୍ଟ କରିଛୁ। ଇନକ୍ୱାରିରୁ ଜଣାପଡ଼ିଲା, ସେ ଦୁଇଟି ଯାକ ଜିପିରେ 3 କୋଟି 26 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସରକାରୀ ଆକାଉଣ୍ଟରୁ ତାଙ୍କ ବ୍ୟକ୍ତିଗତ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ଆଉ ସେଇ ବ୍ୟକ୍ତିଗତ ଆକାଉଣ୍ଟରୁ ସିଏ ଫେୟାର ପ୍ଲେ ଗୋଟେ ଆପ୍ ଅଛି, ଯୋଉ ଆପ୍ରେ ସେ କ୍ରିକେଟରେ ବେଟିଂ କରି ପଇସା ସବୁ ସାରି ଦେଇଛନ୍ତି। ତେଣୁ ତାଙ୍କୁ ଆମେ ଗତକାଲି ରାତିରେ ଆରେଷ୍ଟ କରିଥିଲୁ। ଏବେ ସିଏ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ଏ ଯୋଜନା ହଉଛି, ସେଟା ହଉଛି ଯୋଉ ଆମର 15th central finance commission ପଇସା ଆଉ ଫିଫ୍ଥ ଷ୍ଟେଟ୍ ଫାଇନାନ୍ସ କମିଶନର ପଇସା। ଏଗୁଡାକ ବିଭିନ୍ନ ଯୋଜନା ପାଇଁ ଏଇଗୁଡାକ ସବୁ ଉଦ୍ଦିଷ୍ଟ ଥିଲା। ଆଉ ଇଏ ଯୋଉ କରିଛନ୍ତି, ଇଏ 2018ରୁ 2022 ମଧ୍ୟରେ 4 ବର୍ଷରେ ସେ ଏତିକି ଟଙ୍କା ମାନେ ଖେଳି ଉଡେଇ ଦେଇଛନ୍ତି। ସରପଞ୍ଚ କିଛି ତ ଚେକ୍ ମାଧ୍ୟମରେ ଉଠା ହେଇଛି, ଅଳ୍ପ କିଛି ଆମାଉଣ୍ଟ ଚେକ୍ ମାଧ୍ୟମରେ ଉଠାଇଛି, ବାକି ସେ ଅନଲାଇନ ଟ୍ରାନ୍ସଫର କରିଛନ୍ତି। ସେଥିରେ ବୋଧେ ଡିଜିଟାଲ ସିଗ୍ନେଚର ଯେହେତୁ ଦରକାର ପଡେ, ତେଣୁ ସରପଞ୍ଚ ସେଟାକୁ ଜାଣିଥିବେ କି ନ ଜାଣିଥିବେ, ସେଟା ଦେଖିବାକୁ ପଡିବ। ଏ ପର୍ଯ୍ୟନ୍ତ ତଦନ୍ତ ଚାଲିଛି। ଆମେ ସବୁ ଆଙ୍ଗଲରୁ ଦେଖିବୁ, ଯିଏ ବି ଥିବେ ଆମେ ତା କଠୋର ପଦକ୍ଷେପ ନେବୁ।
ଧନ୍ୟବାଦ।